ଆପଣଙ୍କ ପାଖରେ ଅଛି କି 2000 ଟଙ୍କିଆ ନୋଟ୍? ଏବେ ବି ସହଜରେ ବଦଳାଇ ପାରିବେ। ଆରବିଆଇ ଆଣିଲା ବଡ଼ ଅପଡେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା 2023 ମସିହାରେ ପ୍ରଚଳନରୁ ବାହାର କରାଯାଇଥିବା 2000 ଟଙ୍କିଆ ଗୋଲାପୀ ନୋଟ୍ର 100% ପ୍ରତ୍ୟାବର୍ତ୍ତନ ଏପର୍ଯ୍ୟନ୍ତ ହୋଇପାରିନାହିଁ। 2025ର ଶେଷ ଦିନ ପର୍ଯ୍ୟନ୍ତ ପରିସଂଖ୍ୟାନ ପ୍ରକାଶ ପାଇଛି ଏବଂ ଆରବିଆଇ ସୂଚନା ଦେଇଛି ଯେ ଏବେ ମଧ୍ୟ 5000 କୋଟିରୁ ଅଧିକ ମୂଲ୍ୟର ଗୋଲାପୀ ନୋଟ୍ ଫେରିବାକୁ ବାକି ଅଛି। ଅର୍ଥାତ୍ ଏତେ ପରିମାଣର ବନ୍ଦ ହୋଇଯାଇଥିବା ବଡ଼ ନୋଟ୍ ଏବେ ବି ଲୋକଙ୍କ ପାଖରେ ରହିଛି। ବିଶେଷ କଥା ହେଉଛି, ଫେରସ୍ତ ସୁବିଧା ଜାରି ରହିଥିଲେ ମଧ୍ୟ ଏହାକୁ ଫେରାଇବାର ଗତି ଅତ୍ୟନ୍ତ ମନ୍ଥର ହୋଇଯାଇଛି। 2000 ଟଙ୍କିଆ ନୋଟକୁ ନେଇ ଆରବିଆଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାରି କରିଛି। 19 ମେ 2023ରେ ପ୍ରଚଳନରୁ ବାହାର କରାଯାଇଥିବା ଏହି ଗୋଲାପୀ ନୋଟଗୁଡ଼ିକ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଫେରିନାହିଁ। ସେହି ସମୟରେ ବଜାରରେ 3.56 ଲକ୍ଷ କୋଟି ଟଙ୍କାର ଏହି ବଡ଼ ନୋଟ୍ ପ୍ରଚଳିତ ଥିଲା ଏବଂ 31 ଡିସେମ୍ବର 2025 ସୁଦ୍ଧା ମୋଟ 98.41% ନୋଟ୍ ଫେରସ୍ତ ଆସିଛି। ଏବେ ବି ଲୋକଙ୍କ ପାଖରେ 5669 କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ରହିଛି। ପ୍ରଚଳନରୁ ବାହାର ହେବା ପରେ ଆରବିଆଇ ଲୋକଙ୍କୁ ଏହି ନୋଟ୍ ଜମା କରିବା ପାଇଁ ସୁବିଧା ଦେଇଥିଲା ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହାର ପ୍ରତ୍ୟାବର୍ତ୍ତନ ଗତି ବହୁତ ଦ୍ରୁତ ଥିଲା, କିନ୍ତୁ ଏବେ ଏହା ବହୁତ ମନ୍ଥର ହୋଇଯାଇଛି। ଗତ 2 ମାସର ପରିସଂଖ୍ୟାନକୁ ଦେଖିଲେ 31 ଅକ୍ଟୋବରରେ ବଜାରରେ ଏହି ନୋଟ୍ର ପରିମାଣ 5817 କୋଟି ଟଙ୍କା ଥିଲା ଏବଂ ଏବେ ମଧ୍ୟ 5669 କୋଟି ଟଙ୍କା ମୂଲ୍ୟର ବଡ଼ ନୋଟ୍ ଲୋକଙ୍କ ପାଖରେ ରହିଛି। ଏହିପରି ଭାବରେ ଗତ 2 ମାସ ମଧ୍ୟରେ ମାତ୍ର 148 କୋଟି ଟଙ୍କା ମୂଲ୍ୟର ନୋଟ୍ ଫେରିବାରେ ସଫଳ ହୋଇଛି। ଆରବିଆଇ ସ୍ପଷ୍ଟ କରିଛି ଯେ ସମ୍ପୂର୍ଣ୍ଣ ଫେରସ୍ତ ନ ହେବା ପର୍ଯ୍ୟନ୍ତ ଏହି 2000 ଟଙ୍କିଆ ନୋଟ୍ଗୁଡ଼ିକ ଲିଗାଲ ଟେଣ୍ଡର ଭାବରେ ରହିବ। କେନ୍ଦ୍ରୀୟ ବ୍ୟାଙ୍କ 2016 ନଭେମ୍ବର ମାସରେ ଏହି ବଡ଼ କରେନ୍ସି ନୋଟ୍ ପ୍ରଚଳନ କରିଥିଲା, ଯେତେବେଳେ ଦେଶରେ 500 ଏବଂ 1000 ଟଙ୍କିଆ ନୋଟ୍ର ବିମୁଦ୍ରୀକରଣ ଘୋଷଣା କରାଯାଇଥିଲା। ବିମୁଦ୍ରୀକରଣର ପ୍ରଭାବ ହ୍ରାସ କରିବା ସହିତ ବଜାରରେ ଅନ୍ୟ ମୂଲ୍ୟର ନୋଟ୍ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହେବା ପରେ 19 ମେ 2023ରେ କ୍ଲିନ୍ ନୋଟ୍ ପଲିସି ଅଧୀନରେ ଏହାକୁ ପ୍ରଚଳନରୁ ହଟାଇବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଘୋଷଣା କରିଥିଲା। 2000 ଟଙ୍କିଆ ନୋଟ୍କୁ ଚଳନରୁ ବାହାର କରିବା ପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 7 October 2023 ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ଶାଖାରେ ନୋଟ୍ ବଦଳାଇବାକୁ ସୁବିଧା ଦେଇଥିଲା। ପରେ ବ୍ୟାଙ୍କଗୁଡ଼ିକ ପରିବର୍ତ୍ତେ ଏହି ପ୍ରକ୍ରିୟାକୁ ଆରବିଆଇର 19ଟି ଆଞ୍ଚଳିକ କାର୍ଯ୍ୟାଳୟ ମଧ୍ୟରେ ସୀମିତ ରଖାଯାଇଛି, ଯେଉଁଠାରେ ଏବେ ମଧ୍ୟ ଏହି ନୋଟ୍ ବଦଳାଯାଇପାରିବ। ସେଗୁଡ଼ିକ ମଧ୍ୟରେ ଅହମ୍ମଦାବାଦ, ବେଙ୍ଗାଲୁରୁ, ବେଲାପୁର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଗୌହାଟୀ, ହାଇଦ୍ରାବାଦ, ଜୟପୁର, ଜାମ୍ମୁ, କାନପୁର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ପାଟନା ଏବଂ ଥିରୁଅନନ୍ତପୁର କାର୍ଯ୍ୟାଳୟ ଅନ୍ତର୍ଭୁକ୍ତ। କେବଳ ସେତିକି ନୁହେଁ, ଲୋକଙ୍କ ସୁବିଧା ପାଇଁ ଆରବିଆଇ ଯେକୌଣସି ଡାକଘର ଜରିଆରେ ମଧ୍ୟ 2000 ଟଙ୍କିଆ ନୋଟ୍ ପଠାଇବାର ସୁବିଧା ପ୍ରଦାନ କରିଛି। Bureau report, Kanak digital.